ରାଜଧାନୀ ଭୁବନେଶ୍ୱରରେ ଡାନ୍ସ ବାର୍ ଉପରେ ଚଢ଼ାଉକୁ ବିରୋଧ ପ୍ରସଙ୍ଗରେ ଡିସିପି ଅନୁପ କୁମାର ସାହୁ ପ୍ରତିକ୍ରିୟା ରଖିଛନ୍ତି। ରାଜଧାନୀର ସମସ୍ତ ଡାନ୍ସ ବାର୍ ବେଆଇନ ଭାବେ ଚାଲିଥିବା ସେ କହିଛନ୍ତି। ଡାନ୍ସ ବାର୍ ପାଇଁ ଲାଇସେନ୍ସ ନଥିବା ସତ୍ତ୍ୱେ ମାଲିକମାନେ ବାର୍ ଚଳାଇବା ସହିତ ସେଠାରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରୁଛନ୍ତି। ଏନେଇ ଏକ ରିପୋର୍ଟ ଅବକାରୀ କମିଶନକୁ ପ୍ରଦାନ କରାଯାଇଛି ବୋଲି ଡିସିପି କହିଛନ୍ତି। ବାର୍ ଉପରେ କମିଶନରେଟ୍ ପୋଲିସର ଚଢ଼ାଉକୁ ନେଇ ଗତକାଲି Odisha Bar and Restaurant Association ଅସନ୍ତୋଷ ପ୍ରକାଶ କରିଥିଲା।
ଯାଇଥିଲେ। ଗଲା ପରେ ସେ ଜଜମେଣ୍ଟ ଅନୁସାରେ, ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ ଡ୍ୟାନ୍ସ ଅନୁସାରେ, ଏଇଟା
ଲାଇସେନ୍ସ ନବୀକରଣ ପାଇଁ ଦୀର୍ଘ ଦିନ ହେଲା ଆବେଦନ କରାଯାଇଛି, ହେଲେ ଅବକାରୀ ବିଭାଗ ଏବଂ କମିଶନରେଟ୍ ପୋଲିସ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଆସୋସିଏସନ ଅଭିଯୋଗ କରିଥିଲା।
ଓଡ଼ିଶା ଏକ୍ସାଇଜ ଆକ୍ଟର ରୁଲ ଅନୁସାରେ ଅଛି। ଏଥିରେ କୌଣସି ପ୍ରକାର ଭାୟୋ।
ରେଡ୍ ମୋଷ୍ଟଲି ଫୋକସ୍ ହେଉଛି ସେଇ ବାର୍ରେ ଯେଉଁଠି କୌଣସି ଲାଇସେନ୍ସ ନାହିଁ, ବିନା ଲାଇସେନ୍ସରେ ବାର ଡ୍ୟାନ୍ସ ପରଫର୍ମ କରାଯାଉଛି, ସେଠି ଆମର ରେଡ୍ କରାଯାଉଛି। ଏବଂ କୌଣସି ରେଡ୍ରେ କୌଣସି ବାର ଓନର୍ ଆମକୁ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଭ୍ୟାଲିଡ୍ ଲାଇସେନ୍ସ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ସେଥିପାଇଁ ଆମେ ତାକୁ ଦୃଷ୍ଟିରେ ରଖି ରିପୋର୍ଟ ମଧ୍ୟ ଦେଇଛୁ, ଏକ୍ସାଇଜ୍ କମିଶନକୁ ଦେଇଛୁ ଏବଂ ଏବେ ଯେଉଁ ରେଡ୍ ହେଇଛି ତା ଉପରେ ମଧ୍ୟ ଫର୍ଦର ରିପୋର୍ଟ ଯିବ।